ରଞ୍ଜିତା ସେଠୀ ହେଲେ କୋଦଳା ଏନ୍ଏସିର ଡେପୁଟି ଚେୟାରମ୍ୟାନ୍। 10 ନମ୍ବର ୱାର୍ଡରୁ ମହିଳା କାଉନସିଲର ପ୍ରାର୍ଥିନୀ ଭାବେ ବିଜେପିରୁ ପ୍ରତିଦ୍ୱନ୍ଦ୍ୱିତା କରି ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ଆଜି ରାଜ୍ୟରେ ପୌର ଉପାଧ୍ୟକ୍ଷ ନିର୍ବାଚନ ରହିଥିବା କୋଦଳା ଏନ୍ଏସିର ପୌର ଉପାଧ୍ୟକ୍ଷ ପଦବୀ ପାଇଁ ଜଣେ ମାତ୍ର ପ୍ରାର୍ଥିନୀ ବିଜେପି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଫଳରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କୋଦଳା ଏନ୍ଏସିର ମୋଟ 13 ଗୋଟି ୱାର୍ଡରୁ ବିଜେପି 8ଟି ୱାର୍ଡରେ ବିଜୟୀ ହୋଇଥିବା ବେଳେ ବିଜେଡି ଖାତାକୁ 3ଟି ୱାର୍ଡ ଯାଇଥିଲା। ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ ଏବଂ ଆଉ ଗୋଟିଏ ୱାର୍ଡ ଅପ୍ରତିଦ୍ୱନ୍ଦ୍ୱୀ ଥିବା ଯୋଗୁଁ ନିର୍ବାଚନ ହୋଇନଥିଲା। ତେବେ ଅପ୍ରତିଦ୍ୱନ୍ଦ୍ୱୀ ଥିବା ୱାର୍ଡର କାଉନସିଲର ବିଜେଡିକୁ କୁହାଯାଉଛି। ଅପରପକ୍ଷେ ସ୍ୱାଧୀନ ଭାବେ ବିଜୟୀ ହୋଇଥିବା ୱାର୍ଡ କାଉନସିଲର ଭବାନୀ ପାଢ଼ୀ ଆଜି ବିଜେଡିରେ ଯୋଗଦାନ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ମୋଟ 13ଟି ୱାର୍ଡରୁ ବିଜେପି ହାତରେ 8ଟି ରହିଥିବା ବେଳେ ବିଜେଡି ହାତରେ 5ଟି ରହିଥିବା ଜଣାପଡ଼ିଛି। ତେବେ ଆଜି ନିର୍ଦ୍ୱନ୍ଦ୍ୱରେ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ରଞ୍ଜିତା ସେଠୀଙ୍କୁ ବିଜେପିର ବରିଷ୍ଠ ନେତା ଓ କର୍ମୀ ଏବଂ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଅଭିନନ୍ଦନ ଜଣାଇଛନ୍ତି।
ପ୍ରମୋଦ ପଣ୍ଡା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି। ଦେଖନ୍ତୁ, ଏହା ହେଉଛି କୋଦଳାବାସୀଙ୍କ ବିଜୟ। କୋଦଳାବାସୀ ଆମକୁ ବହୁ ଭୋଟ ଦେଇ ଜିତାଇଥିଲେ। 13ଟା କାଉନସିଲରରୁ 8ଟା କାଉନସିଲର ଥିଲା, ଆମର ବହୁମତ ଥିଲା। ତଥାପି ବିଜେଡ଼ି ବାଲା ଘୋଡ଼ା ବେପାର କଲେ ଏବଂ ପ୍ରଶାସନକୁ ଲଗାଇ ଆମର 2 ନମ୍ବର କାଉନସିଲର ଘରେ ଗାଡ଼ିରେ ବନ୍ଧୁକ ରଖିଲେ, ତାଙ୍କ ଶ୍ୱଶୁରକୁ ଆଣି ବସେଇଲେ। ସେମାନେ ଚାହିଁଲେ ଯେ କ୍ରସ୍ ଭୋଟିଂ କରିବା ପାଇଁ। ସେମାନଙ୍କୁ ଜାଣିବା ଦରକାର, ଭାରତୀୟ ଜନତା ପାର୍ଟି ଗେରୁଆ ଦଳ କହୁଛନ୍ତି, ଆମେ ମା ସରସ୍ୱତୀଙ୍କୁ ପୂଜା କରୁ ଆଉ ମା ଦୁର୍ଗାଙ୍କୁ ବି ପୂଜା କରୁ।
ନବନିର୍ବାଚିତ ଭାଇସ୍ ଚେୟାରମ୍ୟାନ୍ ରଞ୍ଜିତା ସେଠୀଙ୍କୁ ସ୍ୱାଗତ କରୁଛି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ସମସ୍ତ କାଉନସିଲ୍ ଚେୟାରମ୍ୟାନ୍ ଏବଂ ସମସ୍ତ କାଉନସିଲ୍ ପ୍ରାର୍ଥୀ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ଆମର ନିର୍ବାଚିତ କରିଛନ୍ତି, ସମସ୍ତଙ୍କୁ ସ୍ୱାଗତ କରାଉଛି। ଭାରତୀୟ ଜନତା ପାର୍ଟି ଏଠି ଗୋଟେ ସ୍ୱଚ୍ଛ ଏବଂ ନିର୍ମଳ ଏବଂ ବିକାଶ ଦିଗରେ ଆଗେଇ ନେବା ପାଇଁ ଚେଷ୍ଟା କରିବୁ। ସମସ୍ତଙ୍କୁ ନେଇ, ସମସ୍ତଙ୍କର ସହଯୋଗରେ, କୋଦଳା ଜନସାଧାରଣଙ୍କ ସହଯୋଗରେ ଏଠି ଏନ୍ଏସିର ଯେଉଁ କାର୍ଯ୍ୟକଳାପ ଆକୁ ଗୋଟେ ବିକାଶ ଉନ୍ମୁଖୀ ଏନ୍ଏସି ଉପରେ।
ସୂର୍ଯ୍ୟନାରାୟଣ ନାୟକ, chairman, କୋଦଳା NAC। ଆଜି ମୁଁ 10 ନମ୍ବର ୱାର୍ଡ଼ କାଉନସିଲର, ତାଙ୍କ ଭାଇସ୍ ଚେୟାରମ୍ୟାନ୍ ସିଲେକ୍ଟ ହେଇଛନ୍ତି, ତାଙ୍କୁ ମୁଁ ଆଜି ସ୍ୱାଗତ କରୁଛି। ଆମେ ମିଳିମିଶି କେମିତି କୋଦଳାର ସ୍ୱଚ୍ଛ ନିର୍ମଳ ଆଉ କେମିତି ସଚୋଟରେ ଆମେ କାମ କରୁ, ସେଇ ହିସାବରେ ଆମେ ଆଜି ଶପଥ ନେଲୁ।
ମୁଁ ରଞ୍ଜିତା ସେଠୀ, ଉପାଧ୍ୟକ୍ଷରୁ ଆଜି ନିର୍ବାଚିତ ହେଲି। ଆଉ
କ'ଣ କହିବେ, କେତେ ଫିଲିଙ୍ଗସ୍ କ'ଣ ରହୁଛି, କେତେ ଖୁସି ଅଛନ୍ତି?
ଖୁସି ତ ଅଛି। ମୁଁ ଧନ୍ୟବାଦ ଦେବି କୋଦଳାବାସୀଙ୍କୁ, ଯେହେତୁ ଏତେ ପରିମାଣରେ ଭୋଟ ଦେଇ ମୋତେ ଜିତେଇଥିବାରୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆମ ଚେୟାରମ୍ୟାନ୍ ଭାଇକୁ ବି ଧନ୍ୟବାଦ ଆଉ ମୋ କାଉନସିଲର ଭଉଣୀମାନେ, ଭାଇମାନଙ୍କୁ ବି।
ରଞ୍ଜନ ପଲେଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କୋଦଳା ଏନ୍ଏସିର ଜନସାଧାରଣ ଏବଂ କୋଦଳାର ଭୋଟର ଭାଇ ଭଉଣୀ ସମସ୍ତେ ଭାରତୀୟ ଜନତା ପାର୍ଟି ଆଶୀର୍ବାଦ କରିଛନ୍ତି।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।